Hello everyone, welcome to our channel Arjaan. Last ବ୍ଲଗ୍ରେ ଆପଣମାନେ ଦେଖିଲେ କି ମାମା କଟକ ଫେରି ଯାଇଛି, ତେଣୁକରି ଘରଟା ପୁରା ଖାଲି ଖାଲି ଲାଗୁଛି ଏକଦମ ସେ। ଆଉ ମାନେ ସକାଳୁ ଉଠିଲା ବେଳକୁ ସେ ରେଡ଼ି ହେଇକି ଥିଲା, ଆଉ କିଛି ନା କିଛି ଆଇଟମ୍, କ'ଣ ଖାଇବ, କ'ଣ କରିବା, କ'ଣ ନାହିଁ, ଆଜି ପ୍ଲାନ୍ କ'ଣ, କୁଆଡ଼େ ଯିବା, ସବୁ ଯାକ ଡିସ୍କସନ୍ ହେଉଥିଲା ଡେଲି ସକାଳୁ ଉଠିଲା ବେଳକୁ। କିନ୍ତୁ ଯେହେତୁ ସିଏ କାଲି ବାହାରିକି ଯାଇଛି କଟକ, ଆଣ୍ଡ ଅବଭିୟସଲି ସେଠି ବାପାଙ୍କର ଦେହ ଭଲ ନାହିଁ, ଆଣ୍ଡ ସେ ସବୁ ଜିନିଷ ପାଇଁକା ତାକୁ ଯିବାକୁ ପଡ଼ିଲା। ବଟ୍ କ'ଣ କରିବା, ତା ଘର, ତାର ଯେତେବେଳେ ଇଚ୍ଛା ହେବ ସେ ଫେରେ ପଳେଇ ଆସିବ। କିନ୍ତୁ ଯେହେତୁ ଆମେ ଏତେ ଦିନ ହେଲାଣି ଆକ୍ୱେଣ୍ଟେଡ଼ ହେଇକି ରହିଯାଇଥିଲୁ, ଅଫିସ୍ ଯିବା ପୂର୍ବରୁ, ଅଫିସ୍ ଆସିଲା ପରେ, ମାମା ଅଛି ଘରେ, ତାକୁ କୁଆଡ଼େ ବୁଲିବାକୁ ନେଇକି ଯିବା, କେଉଁ ଜାଗା ସେ ଦେଖିନି, କେଉଁ ଜାଗାରେ ତାକୁ କମ୍ ଚାଲିବାକୁ ପଡ଼ିବ, କେଉଁ ଜାଗା ତାର ଇଣ୍ଟରେଷ୍ଟ ଅଛି ଯିବା ପାଇଁକା, ଏସବୁ ଆମ ଡେଲି ସକାଳର ଡିସ୍କସନ୍ ଚାଲିଥିଲା, ଯେଉଁଟାକି ଆଜି ଟିକେ ଖାଁ ଖାଁ ଲାଗୁଛି ଘରଟା, ଏକଦମ ଏମ୍ଟି କହିପାରିବେ ଆପଣମାନେ। ଆଣ୍ଡ ଆଉ ଗୋଟେ ଜିନିଷ, ତାର ଇଚ୍ଛା ଥିଲା ଦେଖିବା ପାଇଁକା ରକି ଆଣ୍ଡ ରାନୀ କି ପ୍ରେମ କାହାନୀ, ଯେଉଁଟାକି 28ରେ ରିଲିଜ୍ ହେଲା ଆଣ୍ଡ 28ରେ ହିଁ ସିଏ ବାହାରିକି ଗଲା। ତ 28ରେ ଯେହେତୁ ଅଫିସ୍ ଥିଲା ଆଣ୍ଡ ତାକୁ ନେଇକି ଯାଇ ହେଲାନି, ସେ ପ୍ଲାନ୍ଟା ଗୋଟେ ଅଧୁରା ରହିଗଲା। ଆଣ୍ଡ ଏବେ ସେ ଫିଲହାଲ ତ ଟ୍ରେନ୍ରେ ହିଁ ବସିଛି, ଆମେ କଥା ହେଉଥିଲୁ, ପହଞ୍ଚିଯିବ ଆଉ ଟିକେ ପରେ। ବଟ୍ ଆମେ ଦୁଇ ଜଣ ପ୍ଲାନ୍ କଲୁ କି ଆମେ ଆଟଲିଷ୍ଟ ଯାଇକି ଦେଖିକି ଆସିବା ଆଣ୍ଡ କିଛି ନା କିଛି ୱେରେ ପ୍ଲାନ୍ କରିବା କି ସେ ସେଇଠି ଯାଇକି ଦେଖିପାରୁ ମୁଭି। ତ ଛାଡ଼, ସେଇଟା ତ ପରର ପ୍ଲାନ୍, କିନ୍ତୁ ଆମର ଆଜିର ଦିନର ପ୍ଲାନ୍ ହେଉଛି ଏଇଆ କି ଆମେ ଯିବା ରକି ଆଣ୍ଡ ରାନୀ କି ପ୍ରେମ କାହାନୀ ଦେଖିବା ପାଇଁକା। ଆଣ୍ଡ ରିଭ୍ୟୁ ବହୁତ ଭଲ ଶୁଣିବାକୁ ମିଳିଲାଣି, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ଅଛି। ଆଣ୍ଡ ଯେଉଁମାନେ କଲ୍ ମାନେ ଦେଖିକି ଆସିଲେଣି, ସେମାନେ ବି ଆମକୁ କହିସାରିଲେଣି ଫୋନ୍ କରିକି, ଯାଅ ଦେଖିକି ଆସ। ଆଣ୍ଡ ସବୁ ପୁଅ ଝିଅମାନଙ୍କର ଫ୍ୟାମିଲି, ମାନେ ପୁଅ ବୋହୂମାନଙ୍କ ଫ୍ୟାମିଲି ଡେଫିନେଟଲି ଦେଖିବା ଦରକାର। ତ ଆମର ଟିକେ ଏକ୍ସାଇଟମେଣ୍ଟ ଲେଭେଲ୍ ଟିକେ ହାଇ ଗଲା, ଆମେ ବାହାରିଲୁ। ଆଣ୍ଡ ମୁଁ ଟିକେଟ୍ ବୁକ୍ କରିସାରିଲିଣି। ଆଉ ଗୋଟେ ପିଲାକୁ ମୁଁ ସେତେବେଳୁ କହିଲିଣି, ଭାଇ ତୁ ଉଠେ, ରେଡ଼ି ହ, ଯିବା। କିନ୍ତୁ କ'ଣ କରୁଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବି ଅଛି 12:45 ଆଣ୍ଡ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଦେଖନ୍ତୁ, ଏବେ ଯାଏଁ ସଜ ହେବା ସରିନି ତାଙ୍କର। ଛାଡ଼, ଏଠି ଆଳୁଦମ ଦହିବରା ରେଡ଼ି ହେଇଯାଇଛି, ଆମେ ମଗେଇ ଦେଇଥିଲୁ ଟେଷ୍ଟ ଅଫ୍ ଓଡ଼ିଶାରୁ। ଗୋଟେ ପିଲା କ'ଣ କହିଲା? ଆଚ୍ଛା।
କଣ କହୁନ, କହୁନ, କହୁନ।
ମୋତେ ଲାଗିଲା କିଛି ଅଲଗା। ହଉ, ଜଲ୍ଦି ଜଲ୍ଦି ଧନଟା, ପ୍ଲିଜ୍ ଜଲ୍ଦି ଜଲ୍ଦି ପ୍ଲିଜ୍ ଯିବା ୟାର। ମୁଁ ବି ଫାଷ୍ଟ ଷ୍ଟାର୍ଟିଂ ମିସ୍ ହେଇଗଲେ ନା ମୋ ଦିନଟା ଖରାପ ଯାଏ। ପ୍ଲିଜ୍ ଜଲ୍ଦି ଚାଲ। Seriously, movie is really awesome.
କହିଦଉଛି ଗୋଟେ ଜିନିଷ ହେଲା, ଆମେ ଏତେ ତରତରରେ ତରତରରେ ଘରୁ ବାହାରିକି ଆସିଲୁ, କାହିଁକିନା ମୁଁ ବ୍ଲଗ୍ ଏଡିଟ୍ କରୁଥିଲି, ବ୍ଲଗ୍ ପ୍ରିପେୟାର ହେଲା, ମୁଁ ତା ଭିତରେ ଦୌଡ଼ିକି ଆମେ ଆସିଛୁ। ତ ମୁଁ ତା ଭିତରେ କିଛି ବି ଆଉ ଆସିବା ଇଏ କରିପାରିନଥିଲୁ, କିଛି ବି କରିପାରିନଥିଲୁ, କଜ୍ ବହୁତ ହି ଆମେ ଫାଷ୍ଟ ଆସିକି ପହଞ୍ଚିଛୁ। ମୁଁ ବି 10 ମିନିଟ୍ ଷ୍ଟାର୍ଟ ବି ହେଇଯାଇଥିଲା। ବଟ୍ କହିବି ତାପରେ movie and must watch movie.
ବହୁତ ବଢ଼ିଆ ମୁଭି ହେଇଛି, ବଢ଼ିଆ ଏନ୍ଜୟ କଲୁ ଆମେ।
ଏତେ ଦିନ ପରେ କରଣ ଜୋହର ଏଇଟା ଗୋଟେ ବେଷ୍ଟ ମୁଭି I will ସେ।
ମାନେ ଇମୋସନ୍ ଥିଲା, କମେଡି ଥିଲା ଆଣ୍ଡ ବହୁତ ସାରା ଯୋଉଟା ମାନେ ମୁଁ କହିବି ମାନେ ସିନ୍ସ ଅ ଲଙ୍ଗ ଟାଇମ୍ ଯେଉଁ ରିଚୁଆଲ୍ସ ଗୁଡ଼ା ଚାଲି ଆସିଛି ଆମ ସୋସାଇଟିରେ, ତାର ଗୋଟେ ବଢ଼ିଆ ସଲ୍ୟୁସନ୍ ବି ବାହାରିଛି। ମାନେ ସବୁ ବଢ଼ିଆ ହେଇଛି। All in all, everything is good. ଯେଉଁମାନଙ୍କ ଘରେ ସବୁ ସଡ଼ୁ people are there, ଯେଉଁମାନଙ୍କୁ ତ ଆପଣମାନେ ବୁଝେଇ ପାରୁନାହାନ୍ତି, please take them and show them this movie and hopefully they will change their way of thinking. And A film particularly କେଉଁ ନିଜ ରିଲେଟିଭ୍ ୟା ଲୋକଙ୍କ ସହିତ ଆପଣଙ୍କୁ ଲଢ଼େଇବା ଶିଖିବନି, କିନ୍ତୁ ଗୋଟେ ସେଇଭଳିଆ ମାଇଣ୍ଡ ସେଟ୍ ସହିତ ସେ ମାଇଣ୍ଡ ସେଟ୍କୁ କେମିତି ଆମେ ଚେଞ୍ଜ କରିବା, ଫିର୍ ତା ସହିତ କେମିତି ଲଢ଼ିବା, ସେଇଟା ଶିଖେଇବ। That's it. Movie ବହୁତ ହି ବଢ଼ିଆ ଥିଲା, ଆମେ ବଢ଼ିଆ ଏନ୍ଜୟ କଲୁ, ବଢ଼ିଆରେ ସବୁ ଜିନିଷ ସରିଲା ଆଣ୍ଡ ହ୍ୟାପିନେସ୍ ତ ମୁହଁରେ ଦେଖିପାରୁଥିବେ।
ହେଲା ଗୋଟେ ଫ୍ୟାମିଲି ବେସ୍ଡ ମୁଭି, ଫ୍ୟାମିଲି ମିଶିକି ଦେଖିପାରିବା, ବହୁତ ହି ବହୁତ ହି ବଢ଼ିଆ, ଆମେଜିଂ।
ବଟ୍ କାଫି ସାରା କିସିଂ ସିନ୍ସ ଅଛି। Apart from that, you can take your family.
So ମୁଁ ଏଠି ଖାଇବା ପାଇଁକି ଅର୍ଡ଼ର ଦେଉଥିଲି। ଆକ୍ଚୁଆଲି ଏଠି ଅରବିନ୍ଦଙ୍କ ପାଇଁ ମୁଁ ଖାଇବା ଅର୍ଡ଼ର ଦେଉଥିଲି। ତାଙ୍କର ଭେଜ୍ ଖାଇବେ ଆଉ ମୁଁ ନନ୍ଭେଜ୍ ଖାଇବି, ସେଥିଲାଗି ଅଲଗା ଅଲଗା ଆଜି ଦୁଇ ଜଣଙ୍କର। ତ ତାଙ୍କର ଏଠି ଭେଜ୍ ପାଇଁକି ଅର୍ଡ଼ର ଦେଇଦେଲି। ବାକି ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କାହିଁକିନା ୱିକେଣ୍ଡ ଥିଲା ତ ଏତେ ଜୋରସେ ଭିଡ଼। ଆଣ୍ଡ ମୁଁ ଖୋଜୁଛି କି କେଉଁଠୁ ବେଶୀ ଭଲ ଖାଇବା ଖାଇପାରିବି, ତ ମୁଁ ସେଥିପାଇଁ ଚେକ୍ କରୁଛି କି କେଉଁ ଜାଗାରୁ ମୁଁ ଖାଇବି, ସେଥିପାଇଁ କି ଘୁରୁଥିଲି ଆଉ ଅରବିନ୍ଦ ପଛପଟୁ ରେକର୍ଡ଼ କରିଦେଇଛନ୍ତି।
ଚିକେନ।
ମୋର ହେଲା ଚିକେନ ପ୍ଲାଟର।
ପ୍ଲାଟର ନା ଏଇଟା?
Chicken combo.
ଭାତ ଚିକେନ ଖାଉଛୁ ତୁ ଆସିକି ମଲରେ।
ମଲରେ ଆସିକି ମୁଁ ଭାତ ଚିକେନ ଖାଉଛି ବୋଲି ମତେ ସେ କେମିତି କଥା କହୁଛନ୍ତି।
ହଁ, ଲସି।
ତାଙ୍କର ସାଧା। ଏଇଟା କଣଟା? ମଲାଇ ଚାପ ସେଇଟା।
ଏଇଟା ପନିର ଗାର୍ଲିକ ଷ୍ଟଫ୍ ନାନ୍।
Garlic stuff naan.
ଚାଲ ଚାଲ, ଆଉ ଡେରି କରନି, ଶୁଭସ୍ୟ ଶୀଘ୍ରମ କର।
ଖାଇଯାଅ। ୟା।
ସୋ ମୁଭି ଦେଖିକି ଆସିସାରିଲା ପରେ ଜ୍ୟାଙ୍କଲିନ୍ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲା। ବଟ୍ ଆଉ ବହୁତ ଦିନ ଆଗରୁ ଗୋଟେ ପ୍ଲାନ୍ ଥିଲା କି ଆମେ ଘରେ ଗୋଟେ ବଡ଼ ମିରର ଲଗେଇବୁ। ଯେମିତି ଆମ ଘରେ ଆପଣମାନେ ଦେଖିଛନ୍ତି ଗୋଟେ ବଡ଼ ମିରରଟେ ଲାଗିଛି, ତ ସେମିତି ଅଲରେଡ଼ି ପ୍ଲାନ୍ ଥିଲା କି ଆମେ ଗୋଟେ ମିରର ଲଗେଇବା, ଫିର୍ କିଛି ଗୋଟେ ପ୍ରାକ୍ଟିସ୍ କରିବା, ଫିର୍ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିବି, ସେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରିବ, ଏସବୁ ଜିନିଷର ପ୍ଲାନିଂ ଥିଲା। କିନ୍ତୁ ଟାଇମ୍ ସହିତ ସେଇଟା ଟିକେ ଦିମାଗରୁ କୁଆଡ଼େ ସ୍କିପ୍ ହେଇଯାଇଥିଲା। କିନ୍ତୁ ମୁଁ ପ୍ଲାନିଂରେ ଥିଲି ଯେ ଏଇଟା ଜ୍ୟାଙ୍କାକୁ ସରପ୍ରାଇଜ୍ ଦେବି କି ୟାର, ଏତେ ଦିନର ପ୍ଲାନିଂ ଆମର। ଆଣ୍ଡ ଆମେ ବହୁତ ଆଗରୁ ବି ଏଇ ମିରର, ଆମ ଘରେ ଯେଉଁ ମିରର ଲାଗିଥିଲା, ପର୍ଟିକୁଲାରଲି ସେଥିପାଇଁ ଲାଗିଥିଲା କାହିଁକିନା ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ତ ନୁହଁ, ଆମେ ଗୋଟେ ଶୋରେ ଦୁଇ ଜଣଙ୍କୁ ପରଫର୍ମ କରିବାର ଥିଲା। ହଁ, ତ ସେଇ ମିରରଟା ସେଇଥିପାଇଁ ଲାଗିଥିଲା। ସୋ କି ଆମେ ଦୁଇ ଜଣ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ଜ୍ୟାଙ୍କ କୋରିଓଗ୍ରାଫ କରିଥିଲା, ପ୍ରାକ୍ଟିସ୍ କରିକି ଆମେ ଡ୍ୟାନ୍ସ ପରଫର୍ମ କରିଥିଲୁ ଶୋରେ ଆଣ୍ଡ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଆମେ ଯେବେଠୁ ଆସିଲୁଣି ସେବେଠୁ ଇଏ ପ୍ଲାନିଂ ଥିଲା କି ଗୋଟେ ମିରର ଲଗେଇବା ବଡ଼ଟେ, ସୋ that ଟିକେ ଇଜି ହବ ଦୁଇ ଜଣଙ୍କୁ, ଦୁଇ ଜଣଙ୍କର ମାନେ ମୋର ଯୋଉ ୱେଟ୍ ମୁଁ ପୁଟ୍ ଅନ୍ କରିଛି, କାହିଁକିନା ମୁଁ ମିରର ଦେଖିପାରୁନି, ଚାଲିଛି ଡେଲିକା ଲାଇଫରେ ଯାହା ହଉଛି ହଉଛି। ତ ଏଇ ସବୁର ପ୍ଲାନିଂ ଥିଲା। ତ ମୁଁ ଫାଇନାଲି ମିରର ଏବେ ଜଷ୍ଟ ଲାଗିଯାଇଛି, ବଟ୍ ଜ୍ୟାଙ୍କୋ ହ୍ୟାଜ୍ ନୋ ଆଇଡ଼ିଆ। ସେ ସେପଟେ ଶୋଇଛି। ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦିଏ, ତାପରେ ଜ୍ୟାଙ୍କୋକୁ ଡାକିକି ଦେଖେଇବା। ବ୍ୟାକଗ୍ରାଉଣ୍ଡର ଏଇ ଯୋଉ କପଡ଼ା ଫପଡ଼ା ପଡ଼ିଛି ତା ଉପରେ ଯିବେନି, କାହିଁକି ନା ଆମେ ଏଇ ମିରରଟା ଲଗେଇବା ପାଇଁ ହିଁ ୱେଟ୍ କରିଥିଲୁ। ମିରର ଆଜି ଲାଗିଯିବ, ତାପରେ ଏଇ ସବୁ ଜିନିଷ ତାର ରଖିବା ଜାଗାକୁ ସିଫ୍ଟ ହେଇଯିବ। ଆଣ୍ଡ ଏପଟ କାନ୍ଥଟା ପୁରା କମ୍ପ୍ଲିଟଲି ଗୋଟେ ଅଲଗା ତାକୁ ସେପ୍ ଦିଆହବ ବୋଲି ପ୍ଲାନ୍ ହେଇଛି। ଆଣ୍ଡ ପ୍ଲସ୍ ଆମର ଯେଉଁ ସିଲଭର ପ୍ଲେ ବଟନ୍ ଆସିଛି, ତାକୁ ଲଗେଇବା ପାଇଁ ଜାଗା ନାହିଁ, ତ ଏଇ କାନ୍ଥଟା ପୁରା ରେଡ଼ି ହେଲା ପରେ ସେଇଟା ଲାଗିବ। ଏନିୱେ, ହୋପଫୁଲି ମିରର ତ ଲାଗିଯାଇଛି ଆଣ୍ଡ ପୁରା toe to head completely cover ହେଉଛି ମୋର, ମାନେ ଜ୍ୟାଙ୍କର ତ ଅବଭିୟସଲି କଭର ହେଇଯିବ। ଚାଲନ୍ତୁ ତାକୁ ଡକେଇବା ଆଣ୍ଡ ଦେଖେଇବା। ଏକ ସେକେଣ୍ଡ। ଜ୍ୟାଙ୍କୋ ଏଇଠି ଶୋଇଛି। ଓଇ ଜନକ, ହ୍ୟାଲୋ, ଓଇ, ଆଉ ଗୋଟେ ଜିନିଷ ଦେଖିବ, ବଢ଼ିଆ ଜିନିଷଟା ଦେଖିବ। ଆ ଜଲ୍ଦି, ଆଇସ୍କ୍ରିମ୍ ଆସିଛି, ଖାଇବ ଆସେ। ଅରେଞ୍ଜ ଆଇସ୍କ୍ରିମ୍ ତୋ ଫେଭରେଟ୍, ଆସେ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆସେ, ଆସେ ତ ଆସ। कैसा लगा?
ବଢିଆ। କେତେବେଳେ ଲାଗିଲା?
ଆମେ ଯିବା ପୂର୍ବରୁ ଏଇଟା ଲାଗି ଯାଇଥିଲା, ତୁ ଦେଖିନଥିଲୁ ଖାଲି।
ଘର ଏମିତି କଚରା ହେଇକି ପଡିଛି। ଆକ୍ଚୁଆଲି ମାମା ଗଲା ପରେ କିଛି ସେଟ୍ ହେଇନି। ହବ ବୋଲିକି।
ସେଇଟା ଏଇ ମିରର ପାଇଁ ତ ୱେଟ୍ ହେଇକି ଥିଲା, ଲାଗିଗଲା।
ହଁ, ଲାଗିଲା ପରେ ଆମେ ସବୁ ଏଇଟା ଟିକେ ଆକ୍ଚୁଆଲି
ତାପରେ ତୋର ମନ ଥିଲା ମିରର ଲଗେଇବା କଥା?
ନା।
ଦେଖ, ଲାଗିଗଲା।
Thank you.
ଚାଲ ଦେଖେ, ତୁ ଛିଡ଼ା ହେଲୁ, ତୋର ପୁରା ଟୋ ଟୁ ହେଡ୍ ଆସୁଛି ନା ନାଇଁ?
ଆସୁଛି।
ଆସିଯାଉଛି ନା? ପରଫେକ୍ଟ ସେପ୍ ନା? ମୁଁ ଭାବିଲି ତୋତେ ଡକେଇକି ମେଜରମେଣ୍ଟ କରିକି ଲଗେଇବି, ତାପରେ ମୁଁ ଭାବିଲି କି ମୋ ହାଇଟ୍ ତ ତୋଠୁ ମାନେ ଅଧିକ ଅବଭିୟସଲି, ମୋର ଯଦି ଆସିଯାଉଛି ତ ତୋର ଆସିଯିବ। ଆସିଯାଉଛି ନା ଟିକେ କଟୁଛି?
ଟିକେ କଟୁଛି।
ଟିକେ କଟୁଛି। ମୁଁ ଜାଣିଥିଲି ବା, ଏଇ କଥାଟା ନ କହିଥିଲେ ଠିକ୍ ହେଇଥାନ୍ତା।
କଟୁଛି ତ, ଟିକେ ଟିକେ କଟୁଛି।
କେତେ କଟୁଛି ଦେଖିବା।
ଟିକେ କଟୁଛି।
ହଁ, ଚଳିବ।
ଚଳିଯିବ, ମାନେ ସେମିତି କିଛି ଇଏ ନାହିଁ।
ହଉ ଆଉ कैसा लगा?
ବାକି ବଢିଆ ଲାଗିଲା।
ସରପ୍ରାଇଜ।
ବାକି ସମସ୍ତେ ଇଗ୍ନୋର କରିଦେବେ ବ୍ୟାକଗ୍ରାଉଣ୍ଡ।
ମୁଁ ଅଲରେଡ଼ି କହିଦେଇଛି, ପ୍ଲିଜ୍ ଇଗ୍ନୋର the background. ଆମ ଘର ବାକି ସବୁ କ୍ଲିନ୍ ହେଇକି ଅଛି। ଏଇ ରୁମ୍ଟା ଆମେ ଟିକେ ଆକ୍ଚୁଆଲି ୱେଟ୍ କରିଥିଲୁ, କାହିଁକିନା ଏଇ ଦେଖନ୍ତୁ, ଏ ଅସନା ହବ, ଅଳିଆ ହବ, ଏ ସବୁ ଜିନିଷ ସବୁ ଠିକଠାକ ହେଇସାରିଲା ପରେ ପୁରା ଘରଟା ଆମେ ରେନୋଭେଟ୍ କରିବା। ଆଣ୍ଡ ମୁଁ ଏଇଟା ବି କହିଲି କି ବ୍ୟାକଗ୍ରାଉଣ୍ଡଟା ବି ଆମର ଡେକୋର କରିବାର ଅଛି।
ତ ସବୁ କରିବାର ଅଛି, ସେଇଥିଲାଗି ଟିକେ ଘରଟା ଏମିତି ହେଇକି
ତ ଏଇଟା ମାମା ସବୁ ସାଇଜ୍ କରିକି ଥୋଇ ଦେଇ ଯାଇଛି ଭାଙ୍ଗିକିନା।
ମୁଁ ତାକୁ ରଖିବି ବୋଲି ଗଡରେଜରେ, ଆକ୍ଚୁଆଲି ବର୍ଷା ଯୋଉ ପକେଇଥିଲା 2 ଦିନ ହେଲାଣି, ସେଇଥିପାଇଁ କି ଏଗୁଡା ହେଇନଥିଲା।
ରହିଯିବ ଆରାମସେ ଆଉ। ଓକେ, ଚାଲ।
ଚାଲ, thank you.
Show ଆମମାନେ ପହଞ୍ଚିଗଲୁ ଡିକ୍ୟାଥଲନ୍ରେ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଡିକ୍ୟାଥଲନ୍ ହିଁ ଆସିବାର, କାହିଁକିନା ଅରବିନ୍ଦକୁ ପ୍ୟାଣ୍ଟ ଦରକାର ଥିଲା। ଖରାଦିନେ ଜିନ୍ସ ପିନ୍ଧିକି ଯେଉଁ ଯାଉଛନ୍ତି ଅଫିସ୍,
କହିଲେ କି ମୋତେ ଗୋଟେ ଲାଇଟ୍ ୱେଟ୍ର କିଛି ଦରକାର, ମୁଁ ଜିନ୍ସ ପିନ୍ଧିକି ଯିବିନି। ତ ସେଥିଲାଗି ଦୁଇ ତିନିଟା କ'ଣ ବାଛିଛନ୍ତି। ଦେଖିଲ, ଦେଖା ଦେଖା, କ'ଣ ଏସବୁ ବାଛିଛନ୍ତି। ହଉ ଯାଅ, ତମେ ଚେକ୍ କରିକି ଆସ। ସୋ ସିଏ ଯାଉଛନ୍ତି ଟ୍ରାଏଲ୍ ରୁମ୍। ମୋତେ ଆକ୍ଚୁଆଲି ବହୁତ ଥକା ହେଇଯାଇଛି, ମୋ ଆଖି କ'ଣ ପାଇଁ ପେନ୍ ହେଉଛି ମୁଁ ଜାଣିନି। ତ ସେଥିଲାଗି ମୁଁ କହିଲି କି ମୁଁ ବସିଥାଏ, ସେ ଯାଇକି ଦେଖିକି ଆସନ୍ତୁ। ଆରେ ଦେଖୁନ, ଯାଉନାହାନ୍ତି, ଯାଉନ। ଅଏ, ତାକୁ ଆସିଲେ ଦେଖିପାରିବ, ଆଗ ଯାଇ ପେଣ୍ଟ ଚେକ୍ କରିକି ଆସ। ସୋ ଅରବିନ୍ଦ ଯାଇଛନ୍ତି ଟ୍ରାଏଲ୍ ରୁମ୍କୁ। ମୁଁ ତାଙ୍କ ପାଇଁ ଆଉ ଦୁଇଟା ଭଲ ଡ୍ରେସ୍ ବାଛିକି ଆଣିଲି, ଯେଉଁଟାକି ଓଭର ସାଇଜ୍ ଟି ସାର୍ଟ। ତାଙ୍କୁ ଦେଇଛି ଟ୍ରାଏ କରିବା ପାଇଁ। ଟ୍ରାଏ କରିକି ଆସିଲେ ଆପଣମାନଙ୍କୁ ଦେଖାଉଛି କି କେମିତି ଲାଗୁଛି। ସଇଲା? ଆରେ ବାह!
ଏଇଟା ବଢ଼ିଆ ଲାଗୁଛି।
ନାଇସ୍।
ଏ ପ୍ୟାଣ୍ଟଟା ସିରିୟସଲି ବଢ଼ିଆ ଲାଗିଲା। ମୁଁ ଆରଟା ନେଇଥିଲି।
ହଁ।
କିନ୍ତୁ ଏଇଟା ବେଶୀ ବଢ଼ିଆ ଲାଗିଲା।
ଏଇଟା କେଉଁ ସାଇଜ୍ଟା ହେଲା?
ଏଇଟା 34।
ଆଚ୍ଛା।
ଆରଟା ପିନ୍ଧି ଦେଖ।
ଅରବିନ୍ଦ ମୋତେ ଆକ୍ଚୁଆଲି ସେ ସବୁବେଳେ ମିଡ଼ିୟମ୍ ସାଇଜ୍ ନିଅନ୍ତି, ଆଜି ଏଲ୍ ନେଇଛନ୍ତି ହେଲା। ତ ମୋତେ କମ୍ଫର୍ଟେବିଲିଟି ଚେକ୍ଟା ତମେ କେମିତି କରାଉଥିଲ?
କ'ଣ ମିଡ଼ିୟମ୍ ସାଇଜ୍ ନିଅନ୍ତି, ଏଲ୍ ନେଇଛନ୍ତି?
ପ୍ୟାଣ୍ଟର।
ଏଲ୍ ନିଅନ୍ତି, ମିଡ଼ିୟମ୍ ନେଇଛନ୍ତି।
ଆଚ୍ଛା, ଏଲ୍ ନିଅନ୍ତି, ସେ ମିଡ଼ିୟମ୍ ନେଇଛନ୍ତି ହେଲା। ହଁ, ମୋତେ କମ୍ଫର୍ଟେବିଲିଟି ଚେକ୍ଟା ତମେ କେମିତି କରୁଥିଲ? ମୁଁ କହିଲି କାଳେ ଫାଟିଯିବ ବସିଲେ।
ଏଇ ଦେଖ।
ନାଇଁ।
ଏଇଟା ହେଲା କମ୍ଫର୍ଟେବଲ ଚେକ୍।
ନା। ନା ନା, ଆଉ ଗୋଟେ କେମିତି ଚେକ୍ କରାଉଥିଲ?
ଆଉ ଗୋଟେ ଏମିତି। ଆରେ ସତରେ।
ମୋତେ ଡ୍ରେସଟା କିନ୍ତୁ ବହୁତ ବଢ଼ିଆ ଲାଗିଲା, ବାଛିକି ଆଣିଥିଲି ଲାଇଫ୍ is sport.
but medium ଆଣ ଆର।
ଦେଖୁଛି, ପୁଣି ଚାଲିକି ଯିବି ଏଇନା ଏତେ ବାଟ। ଦେଖ ଦେଖ, କ'ଣ କରୁଛନ୍ତି ସେ ଏଇଠି। ଘରେ କରନି, ସବୁ ପ୍ରାକ୍ଟିସ୍ ଏଇଠି କରିଦିଅ।
ଗୋଟେ ଚେକ୍ କରୁଥିଲି।
ହଁ।
ये वाला लेंगे।
ओके, कौन सा, एल और XL?
L, XL.
XL.
କେଡ଼େ ବଡ଼ ହାତ ଦେଖୁଛୁ ତମର।
ତମ ହାତ ଦେଖା, ତମ ହାତଟା ଆଜି ଦେଖେଇଲ। କେଡ଼େ ବଡ଼ ହାତ ବି ସତ। ଦେଖିଲ ଦେଖିଲ, ତମ ହାତ ଦେଖା, ତା ଦେହରେ ମୁଁ ମୋ ହାତ ରଖୁଛି। ଏ ଭାଇ, ମୋ ହାତ ମିଶି ଯାଉଛି ପୁରା, ଗୋଟେ ଛୁଆ ହାତଟେ।
ये लेंगे।
ତ ଏତିକି ଜିନିଷ ନିଆ ହେଇଯାଇଛି।
अच्छा, एक्सेल सिर्फ एक ही है इधर।
ସମସ୍ତେ ନେଇଯାଇଥିବେ ଏକ୍ସେଲ ଆଉ।
ହଁ ବେ।
ତମେ କ'ଣ ଦେଖୁଛ ଆଉ ବାର ବାର? ଯାହା ନବ ଗୋଟେ ଧରୁନ।
ନା ନା, ମୁଁ ଦେଖୁଛି।
ଓହୋ।
ଓହୋ।
ସୋ ଗାଇଜ୍, ଏଇଟା ହେଉଛି DLF cyber hub, ଯେଉଁଟାକି ଗୁଡ଼ଗାଁର ବହୁତ ହି ଭଲ ଫେମସ୍ ଜାଗା, ଯଦି ଆପଣମାନେ ଜାଣିଥିବେ। ତ ଆମେ ସେଇ ଜାଗାକୁ ଆସିଥିଲୁ। ସେଇଠି ଡିକାଥଲନ୍ ବହୁତ ବଡ଼ଟା ଥିଲା, ତ ସେଥିପାଇଁକି ଆମେ ସେଇଠିକି ଆସିଥିଲୁ। ଆଣ୍ଡ ଏଇଠି ଖାଇ ପିଇକି ବାହାରିବୁ। ତ ତାର ମୁଁ ଆଉ କିଛି ଭିଡ଼ିଓଜ୍ ବଗେରା କରିନଥିଲି। ତ ଏଇଟା ହେଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ରହିଲୁ, ବାଏ ବାଏ।